ଭଗବାନ ଏମିତି ସ୍ୱାମୀ କାହାକୁ ନ ଦିଅନ୍ତୁ। 3 ବର୍ଷ କେମିତି କଟିଛି, ସେଇଟା କେବଳ ମୋ ମନ ଜାଣିଛି। ଲକଡାଉନରେ ସମସ୍ତେ ସମସ୍ତଙ୍କ ପରିବାର ପାଖରେ ଥିଲେ, ହେଲେ ମୁଁ ଏକା ରହିଛି। କେବେ ସାହାଯ୍ୟ କରିଛନ୍ତି ନା କିଛି କଥାରେ ସମର୍ଥନ କରିଛନ୍ତି। ସ୍ୱାମୀଙ୍କୁ ମୁଁ ଦେବତା ଭଳି ପୂଜା କରିଛି, କିନ୍ତୁ ସେ ମୋତେ ତାଙ୍କର କିଛି ବୋଲି ଭାବିନାହାନ୍ତି। ଓଲଟା ଏକା କରି ସବୁବେଳେ ଚାଲିଯାଆନ୍ତି। ଏଥିପାଇଁ ମୁଁ ତାଙ୍କୁ ଛାଡ଼ିଦେଲି। ଏମିତି କିଛି କହି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଜଣେ ପତ୍ନୀ। ତେବେ ରାକ୍ଷୀ ସାବନ୍ତଙ୍କୁ କିଏ ବା ନ ଜାଣେ? କିଛି ନା କିଛି ବିଷୟରେ ସେ ଚର୍ଚ୍ଚାରେ ଥାନ୍ତି। ଏବେ କିନ୍ତୁ ନିକଟରେ ରାକ୍ଷୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କ୍ୟାମେରା ଆଗରେ କାନ୍ଦୁଥିବା ଦେଖିବାକୁ ମିଳିଛି। ନିକଟରେ ରାକ୍ଷୀ ସାବନ୍ତ ଗଣମାଧ୍ୟମ ଆଗରେ ନିଜର ଦୁଃଖ ପ୍ରକାଶ କରି କାନ୍ଦୁଛନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଥିବା ସେ କହିଛନ୍ତି। ଏହି କାରଣରୁ ରାକ୍ଷୀ ସାବନ୍ତ ତାଙ୍କ ପ୍ରେମିକ ଆଦିଲ ଦୁରାନୀଙ୍କ ସହ ମୁମ୍ବାଇର ଓସିୱାରା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ରାକ୍ଷୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହ୍ୟାକ୍ ହୋଇଥିବା ଅଭିଯୋଗ କରିଛନ୍ତି। ରାକ୍ଷୀ ଏହା ମଧ୍ୟ କହିଛନ୍ତି, ତାଙ୍କୁ ବହୁତ ଖରାପ ଖରାପ ମେସେଜ ମଧ୍ୟ ଆସୁଛି। ରାକ୍ଷୀ ସାବନ୍ତ ରିତେଶଙ୍କ ବିଷୟରେ ଆହୁରି କହିଛନ୍ତି ଯେ 3 ବର୍ଷ ମଧ୍ୟରେ ସେ ମୋ ସହ ବହୁତ ଅସଦାଚରଣ କରିଛନ୍ତି। ସେ ମୋତେ ଘରୁ ବାହାରକୁ କାଢ଼ି ଦେଉଥିଲେ ଏବଂ ମୋତେ ଦୁର୍ବ୍ୟବହାର କରୁଥିଲେ। ବର୍ତ୍ତମାନ ସେ ମୋର ସୋସିଆଲ ମିଡିଆ ଉପରେ ଆକ୍ରମଣ କରୁଛନ୍ତି। ମୋର ସମସ୍ତ ଫେସବୁକ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି ଏବଂ ସେ ଏହି କାମ କରିଛନ୍ତି। ସେ ମୋତେ କାହିଁକି ହଇରାଣ କରୁଛନ୍ତି? ମୁଁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ବ୍ଲାକମେଲ କରୁଛନ୍ତି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆସିଛି, କିନ୍ତୁ ମୁମ୍ବାଇ ପୋଲିସରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋତେ ସମର୍ଥନ କରିବେ। Bureau report, Reporters Today.